ଚୋରାରେ ଚିତା ବାଘ ଛାଲ ଚାଲାଣ ବେଳେ ବ୍ରହ୍ମପୁର ବନ ବିଭାଗ ଜଣେ ଯୁବକକୁ ଗିରଫ କରିଥିବା ବେଳେ ଗୋଟିଏ ବାଘ ଛାଲ ଜବତ କରିଛି। ଗତକାଲି ରାତିରେ ବ୍ରହ୍ମପୁର ଉପକଣ୍ଠ ବାଲିପଡ଼ା ନିକଟରୁ ଏହା ଧରାପଡ଼ିଥିବା ବେଳେ କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇଥିଲା। ବ୍ରହ୍ମପୁର ଡିଏଫ୍ଓ ଅମ୍ଲାନ ନାୟକଙ୍କ ତତ୍ତ୍ୱାବଧାନରେ ବିଭାଗର ମୋବାଇଲ ଟିମ୍ ଚଢ଼ାଉ କରି ବାଘ ଛାଲ ଜବତ କରିବା ସହ ଏକ ମୋଟର ସାଇକେଲକୁ ମଧ୍ୟ ଜବତ କରିଛନ୍ତି। ଗିରଫ ଯୁବକ ଜଣକ ହେଲେ ଦିଗପହଣ୍ଡି ଥାନା ଅନ୍ତର୍ଗତ ମଙ୍ଗରାଜପୁର ଗାଁର ପି ସୁଶାନ୍ତ ରେଡ୍ଡୀ। ଗିରଫ ସୁଶାନ୍ତଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯାଇଛି।
ଗତକାଲି ଆମର ବିଳମ୍ବିତ ରାତିରେ ଯେତେବେଳେ ନାଇଟ୍ ପାଟ୍ରୋଲିଂ କରାଯାଉଥିଲା, ସେତେବେଳେ ଗୋଟେ ସୂଚନା ମିଳିଲା। ସୂଚନାକୁ ଆଧାର କରି ଆମେ ଯାଇଥିଲୁ ସ୍ପଟକୁ। ବାଲିପଡ଼ା ଏରିଆ ପାଖାପାଖି ଏ ଲିଓପାର୍ଡ ସ୍କିନ୍ ଏଲଙ୍ଗ ୱିଥ୍ ଜଣେ ଆକ୍ୟୁଜ୍ଡ ଆଉ ଗୋଟେ ବାଇକ୍ ଧରା ପଡ଼ିଥିଲା ଆଉ ତାକୁ ଆମେ ଆଣି ହାଜତରେ ରଖିଥିଲୁ। ଆଜି କୋର୍ଟ ଫରୱାର୍ଡ଼ ହେଉଛି।
ସାର୍, କିଛି ଶିକାରୀ କି ସେ ଲିଙ୍କରେ ଗିରଫ କରାଯାଇଛି କି ନା ଅନ୍ୟ?
ତାର ଇନଭେଷ୍ଟିଗେସନ୍ ଚାଲିଛି। ତାର ପୂର୍ବାପର ମାନେ କେଉଁଠୁ ଆସୁଥିଲା, କୁଆଡ଼େ ଯାଉଥିଲା ଆଉ ଅନ୍ୟାନ୍ୟ ଯାହା ଡିଟେଲ୍ସ ରହିଛି, କେଉଁଠି ହଣ୍ଟିଂ ହେଇଥିଲା, କ'ଣ ହେଇଥିଲା, ତା ବିଷୟରେ ଆମେ ସବିଶେଷ ତଥ୍ୟ ପାଇଯିବୁ ବୋଲି ଆଶା କରୁଛୁ। ତାକୁ ଭଲ ଭାବରେ ଇନଭେଷ୍ଟିଗେଟ୍ କରାଯାଉଛି। ଇଭେନ୍ ପ୍ରୋଭିଜନ୍ ବି ରଖିଛୁ। ଏଥରକ ସେ ଆସାମୀ କୋର୍ଟ ଫରୱାର୍ଡ଼ ହେଲା ପରେ ପରମିସନ୍ ନେଇକି ରିମାଣ୍ଡରେ ଆଣିକି ତାଙ୍କୁ ଆହୁରି ପଚରା ଉଚରା କରି କେଉଁ ଜାଗାରୁ ଆସିଛି ବୋଲି ଦେଖିଲେ ଆମେ ଚେଷ୍ଟା କରୁଛୁ ବାହାର କରିବା ପାଇଁ ଇନଭେଷ୍ଟିଗେସନ୍।